ଲାଓସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହିତ ଲାଓସର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୋଦି। ବିଶ୍ୱର ବିଭିନ୍ନ ଦେଶରେ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ଏସିଆନ୍ ଦେଶମାନଙ୍କ ସହିତ ଭାରତର ମିତ୍ରତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସହଯୋଗ, ସମନ୍ୱୟ ଏବଂ ସମ୍ବାଦ ଜରୁରୀ ବୋଲି ମୋଦି କହିଛନ୍ତି। ଲାଓସରେ 21ତମ ଏସିଆନ୍ ଏବଂ ଭାରତ ସମ୍ମିଳନୀ ଆୟୋଜିତ ହୋଇଛି।
की राजधानी से जहां प्रधानमंत्री
ଲାଓସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହିତ ଲାଓସର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୋଦି। ବିଶ୍ୱର ବିଭିନ୍ନ ଦେଶରେ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ଏସିଆନ୍ ଦେଶମାନଙ୍କ ସହିତ ଭାରତର ମିତ୍ରତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସହଯୋଗ, ସମନ୍ୱୟ ଏବଂ ସମ୍ବାଦ ଜରୁରୀ ବୋଲି ମୋଦି କହିଛନ୍ତି। ଲାଓସରେ 21ତମ ଏସିଆନ୍ ଏବଂ ଭାରତ ସମ୍ମିଳନୀ ଆୟୋଜିତ ହୋଇଛି।
की राजधानी से जहां प्रधानमंत्री।